ନମସ୍କାର। କହିଲେ କହିବେ କହୁଛି, ନୋ କମେଣ୍ଟ। ଏ ବର୍ଷର ଏଇଟା ଆଜି ଶେଷ ନୋ କମେଣ୍ଟ। ଆସନ୍ତାକାଲି ନୂଆ ବର୍ଷରେ ନୂଆ ନୋ କମେଣ୍ଟ, ଆଉ ଟିକେ ଭିନ୍ନ ଭାବେ ଆପଣଙ୍କୁ ଆମେ ଜଣେଇବୁ। କିନ୍ତୁ ଆପଣମାନେ ଜାଣିଥିବେ, ଯେହେତୁ ଏଇଟା 2024ର ଶେଷ ନୋ କମେଣ୍ଟ, ଅନେକ ପ୍ରଶ୍ନ କରୁଛନ୍ତି, ଆପଣ ତ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସମ୍ପର୍କରେ କହିଲେ, କିନ୍ତୁ କଂଗ୍ରେସ ବାବଦରେ ଆପଣ କ'ଣ କଂଗ୍ରେସକୁ ପୁରା ଭୁଲିଗଲେ କି? ନା, କଂଗ୍ରେସକୁ ଲୋକମାନେ ସିନା ଭୁଲି ଯାଇଛନ୍ତି, କିନ୍ତୁ ଆମେ କାହିଁକି କଂଗ୍ରେସକୁ ଭୁଲିବୁ? ଏକଦା ତ କଂଗ୍ରେସ ଶାସନ କରୁଥିଲା, କିନ୍ତୁ କାହିଁକି 24 ବର୍ଷ ହେଲା, ଆପଣ ଧରି ନିଅନ୍ତୁ 29 ବର୍ଷ ହେଲା କ୍ଷମତା ବାହାରେ ରହିଲା, ସେ କଥା କଂଗ୍ରେସିଆ କେବେ ଚିନ୍ତିତ, ତାକୁ ନେଇକି ଚିନ୍ତା କରୁଛନ୍ତି କି? ମୋତେ ତ ଲାଗୁନାହିଁ। ଆମେ ପଢିଥିଲୁ ଛୋଟବେଳେ, ରୋନାଲ୍ଡ ରସ୍ ଲାଗି ଲାଗି ପାଇ, କିନ୍ତୁ କଂଗ୍ରେସିଆ ଖୋଜି ଖୋଜି ବି ପାଉନାହାନ୍ତି କିଏ ହବ ତାଙ୍କର ସଭାପତି। ଚାଲିଗଲା 2024, କଂଗ୍ରେସିଆ ଖୋଜୁଛନ୍ତି କିଏ ହବ ତାଙ୍କର ସଭାପତି। ଆପଣ ଖାଲି କହିଦେବେ, ମାର ତ ଟେକା, ମାର ତ ଅଣ୍ଡା, ମାର ତ ଟମାଟୋ, ସେଥିପାଇଁ ପ୍ରସ୍ତୁତ। କିନ୍ତୁ ଦଳକୁ କିଏ ଲିଡ୍ କରିବ, ଆଗକୁ ନବ, ନୂଆ ପ୍ରାଣ ସଞ୍ଚାର କରିବ, ଏ ପର୍ଯ୍ୟନ୍ତ ଜଣେ ସଭାପତି ପାଇଲେ ନାହିଁ। ପ୍ରଥମେ କହିଲେ ନଭେମ୍ବର କାଳୀ ପୂଜା ପୂର୍ବରୁ ହେଇଯିବ, ତାପରେ କହିଲେ ନଭେମ୍ବର ଶେଷ ସୁଦ୍ଧା ହୋଇଯିବ, ଡିସେମ୍ବର ସରିଗଲା, କିନ୍ତୁ ସଭାପତି ଖୋଜା ସରୁନାହିଁ କଂଗ୍ରେସର। ଇଏ କି ପ୍ରକାର ଦଳ, ଯୋଉ ଦଳ ସବୁଠୁ ବେଶୀ ଦିନ ଶାସନ କରିଛି ଓଡ଼ିଶାକୁ? ଆପଣ ଦେଖନ୍ତୁ, ଇଏ ଏମିତି ଅବସ୍ଥା ବର୍ତ୍ତମାନ ଯେ ଆପଣ ଖୋଜିଲେ ବି ପାଇପାରିବେ ନାହିଁ କୋଉଠି ଅଛି ଦଳ। ଖଡ଼ଗେ ଆଉ ରାହୁଲ ଗାନ୍ଧୀ ସେ ବୋଧେ ଭୁଲି ଯାଇଛନ୍ତି ଯେ ଓଡ଼ିଶା ବୋଲି ଗୋଟିଏ ରାଜ୍ୟ ଅଛି, ଯୋଉଠି 21 ଜଣ ଲୋକସଭା ସାଂସଦ ଅଛନ୍ତି। ଏଇ ଓଡ଼ିଶା ଯୋଗୁଁ, ମନେ ରଖିଥାନ୍ତୁ, ଓଡ଼ିଶା ଯୋଗୁଁ ନରେନ୍ଦ୍ର ମୋଦି ଆଜି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇପାରିଲେ। 21ରୁ 20 ଭାରତୀୟ ଜନତା ପାର୍ଟି, ଗୋଟିଏ କେବଳ ସପ୍ତଗିରି ଉଲାକା। ଯିଏ ଭୁଲି ଯିବାକୁ ବସୁଛି, ସେତେବେଳେ ବହୁତ ପ୍ରେମ ଥିଲା ନବୀନଙ୍କ ପ୍ରତି ସୋନିଆ ଏବଂ ରାହୁଲଙ୍କର, କିନ୍ତୁ ଏବେ କାହା ପ୍ରତି ପ୍ରେମ? କାହିଁକି ଓଡ଼ିଶାରେ ଦଳକୁ ସଜାଡ଼ିବାରେ ଆଦୌ ଧ୍ୟାନ ଦଉନାହାନ୍ତି? ଏବେ ତ ଇଣ୍ଡି ମେଣ୍ଟରେ ତ ଫାଟ, ଇଣ୍ଡି ମେଣ୍ଟରେ କେହି ଚାହୁଁନାହାନ୍ତି କଂଗ୍ରେସ ରହୁ ବୋଲି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ତ ପୁରା ରିଜେକ୍ଟ କରିବା ଅବସ୍ଥା ଆସିଗଲାଣି। କିନ୍ତୁ ଓଡ଼ିଶାକୁ ଦରକାର, ଓଡ଼ିଶା କଂଗ୍ରେସକୁ ଦରକାର ଗୋଟିଏ ସବଳ ସଭାପତି, ତୁରନ୍ତ କମିଟି। ତା ନହେଲେ ଅଜୟ କୁମାରଙ୍କ ଭଳିଆ ଯଦି ପ୍ରଭାରୀଙ୍କୁ ଏଠି ପଠେଇବେ, ସିଏ ଦଳକୁ, ଦଳର ଖାତା ଖତିଆନକୁ ଏବଂ ସବୁକୁ ବିହନ ବଟା ଜମି ସବୁ ବିକି ଦେଇକି ଝାରଖଣ୍ଡ ପଳେଇବେ। ଓଡ଼ିଶାରେ ଗୋଟିଏ ଷ୍ଟିଅରିଂ କମିଟି ଗଢ଼ିଥିଲେ, ଆପଣ ସେ ଷ୍ଟିଅରିଂ କମିଟି କହିପାରିବେ କି କିଏ ଥିଲେ, କିଏ ଅଛନ୍ତି, କାହିଁକି କୁଆଡ଼େ ଗଲେ? କିଛି କହିପାରିବେ ନାହିଁ। ମୋକିମ ବାବୁ କହିଲେ ଯେ ଦଳ ଏଥର ଗୋଟେ ବହୁତ ସବଳ ସଭାପତି ଦେବେ, ଏଠି ଲବି ଚଳିବ ନାହିଁ। ସବୁ ଠିକ ଯେ, କିନ୍ତୁ କେବେ? 2025ର ପ୍ରଥମ ମାସ ଯୋଉଟା ଜାନୁଆରୀ, ସେଇ ଜାନୁଆରୀରେ କଂଗ୍ରେସକୁ ନୂଆ ସଭାପତି ମିଳିବ କି? ଯାହାକୁ ଦିଅନ୍ତୁ, ଜଣେ ଦୃଢ଼ ମନା ଲୋକଙ୍କୁ ଦିଅନ୍ତୁ, ଯିଏ ବିଜେପି ଏବଂ ବିଜେଡିକୁ ଫାଇଟ୍ କରିପାରିବ, ତାକୁ ହିଁ ନେତୃତ୍ୱ ଦିଅନ୍ତୁ। କିନ୍ତୁ ଦିଅନ୍ତୁ ତ ଆଗେ ନା। ଆପଣମାନେ କ'ଣ କହୁଛନ୍ତି?